ଅନଲାଇନରେ ପାଠ ପଢିଛୁ, ଅଫଲାଇନରେ ପରୀକ୍ଷା ହେଲେ କଣ ଲେଖିବୁ? ପ୍ରମୋସନ ପାଇଁ ବ୍ୟବସ୍ଥା ଅଛି, ଅନଲାଇନ ପରୀକ୍ଷା ବି ହୋଇପାରିବ। ହେଲେ କଲେଜ ପ୍ରିନ୍ସିପାଲ ଅଫଲାଇନ ପରୀକ୍ଷା କଥା କାହିଁକି କହୁଛନ୍ତି? କଲେଜର ଇଜ୍ଜତ ମହତ୍ତ୍ୱ ଯାଇଛି, ଅଫଲାଇନ ପରୀକ୍ଷା ହେଲେ ସବୁ ପିଲା ଫେଲ୍ ହୋଇଯିବେ। ପ୍ରିନ୍ସିପାଲ ସାର୍ ଏଥିରେ ରାଜି ତ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ବେଳର ଦୃଶ୍ୟ। ଅଫଲାଇନରେ ପରୀକ୍ଷା ହେବା ନେଇ ସୂଚନା ମିଳିବା ପରେ ପିଲାମାନେ ଏବେ ଅଫଲାଇନ ପରୀକ୍ଷାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟ କଥା ହେଉଛି, କରୋନା ସମୟରେ ସବୁ ପାଠପଢ଼ା ଅନଲାଇନରେ ହୋଇଥିଲା, ଏମିତିକି ଏବେ ଯାଏଁ କୋର୍ସ ବି ସରିନି। ତେଣୁ ହଠାତ୍ ରାଜ୍ୟ ସରକାର ଅଫଲାଇନ ପରୀକ୍ଷା ନିର୍ଦ୍ଦେଶ ଦେବାରୁ ୟାକୁ ନେଇ ଭଦ୍ରକ ମହାବିଦ୍ୟାଳୟରେ ଯୁକ୍ତ 3 ବର୍ଷର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି।
ଆଚ୍ଛା ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କଲେଜ ଯେତିକି ଦିନ ବନ୍ଦ ରହିଲା, ତାପରେ ଇଲେକ୍ସନ୍ ପାଇଁ ବି କଲେଜ ବନ୍ଦ ରହିଲା। ତ ଏବେ କଲେଜ ମାନେ ଉଚ୍ଚଶିକ୍ଷା ବିଭାଗ କହିବା ହିସାବରେ ତିନିଟା ଗାଇଡ଼ଲାଇନ୍ ଆସିଛି, ଅନଲାଇନ୍, ଅଫଲାଇନ୍ ଆଉ ପ୍ରମୋସନ୍ ପାଇଁ। ଆମ କଲେଜ କହିବା ହିସାବରେ ଆମର ଅଫଲାଇନ୍ ଏକ୍ଜାମ୍ ହେବ। ଆମେ ପଚାରୁଛୁ, ଅଫଲାଇନ୍ ଏକ୍ଜାମ୍ କ'ଣ ପାଇଁ ହେବ? ଏତେ ଦିନ ଯଦି ଆମେ ଅନଲାଇନ୍ରେ ପଢ଼ିଲୁ, ତାହେଲେ ଅଫଲାଇନ୍ ଏକ୍ଜାମ୍ କ'ଣ ପାଇଁ କରିବ? ସିଲାବସ୍ କମ୍ପ୍ଲିଟ୍ ହେଇନି, ଟିଚରମାନଙ୍କର କିଛି ବି ହେଲ୍ପଫୁଲ୍ ନାହିଁ ଆମ ପାଇଁ, କିଛି ବି ଷ୍ଟଡି ମେଟେରିଆଲ୍ ମିଳିନି। ତାହେଲେ ଆମେ ଅଫଲାଇନ୍ରେ ଯାଇକି ପେପରରେ କ'ଣ ଲେଖିବୁ? ଖାଲି ନାଁ, ଗାଁ ଠିକଣା ଲେଖିକି ଆସିବୁ? ଆମ ଦାବି ଯେ ଆମ କଥା, ଆମର ଏଠି ଅନଲାଇନ୍ରେ ଏକ୍ଜାମ୍ କରିବାର ଅଛି। ପ୍ରମୋଟ୍ କର, ନହେଲେ ଅନଲାଇନ୍ ଏକ୍ଜାମ୍ କର। ଦାବି ପୂରଣ ଯଦି ନ ହୁଏ, ମୋ କହିବା କଥା ଏଠି ଗୋଟେ କଥା ଯେ ଦେଖନ୍ତୁ, ଏକ ତ କଲେଜ ନାଁ ବଦନାମ ହେଇଛି। ଏଠି ଯେତିକି ଛୁଆ ଅଛନ୍ତି, ସବୁ ଛୁଆ କ'ଣ ଅଫଲାଇନ୍ ଏକ୍ଜାମ୍ ଦେଲେ ପାସ୍ ହେଇଯିବେ? ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ କି? କିଛି ଦେଇପାରିବେନି। ତାହେଲେ ସବୁ ଛୁଆ ଫେଲ୍ ହେବେ ନା? ଧରି ପକାନ୍ତୁ 99% ଛୁଆ ଫେଲ୍ ହେଲେ ତ କଲେଜ ତ ଏକ ଡାଉନ୍ରେ ଚାଲୁଛି, ଇଜ୍ଜତ ମତ ଖାଇସାରିଛି କଲେଜ। ଆଉ ଇଜ୍ଜତ ମତ ଖାଇବାକୁ ଚାହୁଁଛି କି ଏତିକି ଛୁଆଙ୍କୁ ଫେଲ୍ କରେଇକି? ପ୍ରିନ୍ସିପାଲ ସାର୍ ଏତିକି ଆମକୁ କୁହନ୍ତୁ। ଯଦି ଚାହୁଁଛି କଲେଜ ସବୁ ଛୁଆ ଫେଲ୍ ହୁଅନ୍ତୁ, ତାହେଲେ ସମସ୍ତଙ୍କୁ କାଢ଼ି ଦିଅନ୍ତୁ ନା, କିଛି ରଖିବା ଦରକାର ନାହିଁ। ଅଫଲାଇନ୍ ଏକ୍ଜାମ୍ ହେଲେ ଜାଣିଛନ୍ତି, ୟୁଜି ଛୁଆ, ପିଜି ଛୁଆ ଅଫଲାଇନ୍ ଏକ୍ଜାମ୍ ହେଲେ ଏବେ ଏତିକି ମାନେ ସେତିକି ପରସେଣ୍ଟର କ୍ୟାରି ଆଉଟ୍ କରିକି ଏକ୍ଜାମ୍ ଦେଇପାରିବେ ନାହିଁ, because syllabus complete ନାହିଁ ଆମର। ତ ଆମେ କେମିତି ଯାଇକି ଅଫଲାଇନ୍ ଏକ୍ଜାମ୍ ଦେବୁ? ପେପରରେ କ'ଣ ଲେଖିବୁ ଯାଇକି?
ଆଜି ଆମେ, ମୁଁ ଏକା ନୁହେଁ, ଆମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଏକ୍ଜାମ୍ ହେବା ପାଇଁ ଆମେ ଆଜି ଏଠାରେ ଷ୍ଟ୍ରାଇକ୍ କରୁଛୁ। ବିଗତ ଗୋଟେ ମାସ ଧରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରେଗୁଲାରଲି ପାଠପଢ଼ା ହୋଇନାହିଁ। ଯେହେତୁ ସରକାର, ରାଜ୍ୟ ସରକାରଙ୍କର ଇଲେକ୍ସନ୍ କମିଶନଙ୍କର ବିଭିନ୍ନ କାର୍ଯ୍ୟକଳାପ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ଭିତରେ ଚାଲୁଥିଲା, ତାହାର ବି ପ୍ରମାଣ ଆପଣମାନଙ୍କ ପାଖରେ ଥିବ। ତ ଏ ମାସ ଭିତରେ ଆମର ପୂର୍ବ ମାସ ଫେବୃଆରୀ ମାସରେ ଆମର କୌଣସି ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ବର୍ତ୍ତମାନ ଆମର ଅଫଲାଇନରେ ଏକ୍ଜାମ୍ ହେବା ପାଇଁ ସେଇ ଅଫଲାଇନ୍ ଏକ୍ଜାମ୍କୁ ବିରୋଧ କରି ଛାତ୍ରଛାତ୍ରୀମାନେ ଅନଲାଇନରେ କିପରି ଏକ୍ଜାମ୍ ହେବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଭଲ ମାର୍କ ରଖି ପାସ୍ ହେଇପାରିବେ, ସେଥିପାଇଁ ଆଜି ଏ ଷ୍ଟ୍ରାଇକ୍ ଆମେ କରୁଛୁ। ଆମ ଦାବି ଯେତେବେଳେ ଯାଏଁ ପୂରଣ ନ ହେଇଛି, ଆମେ ସେତେବେଳେ ଯାଏଁ ଆମେ ଆନ୍ଦୋଳନ କରିଚାଲିବୁ।
ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ କହିଛନ୍ତି, ପରୀକ୍ଷା ବର୍ତ୍ତମାନ ବିଳମ୍ବ ଅଛି, ମାର୍ଚ୍ଚରେ ହେବାର ନାହିଁ, ଆହୁରି ଗୋଟିଏ ମାସରୁ ଅଧିକ ସମୟ ଅଛି। ତେଣୁ ବ୍ୟସ୍ତ ନ ହୋଇ ଅପେକ୍ଷା କର, ସମୟ ଅନୁସାରେ ପରୀକ୍ଷା ହେବ।
ପିଲାମାନେ ଡିମାଣ୍ଡ କରୁଛନ୍ତି ଯେ ଅନଲାଇନ୍ ପରୀକ୍ଷା ପାଇଁ, କିନ୍ତୁ ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଚିଠି ଆସିଛି, କେବଳ ଅଫଲାଇନ୍ରେ ପରୀକ୍ଷା ହେବ। ଯେଉଁ ପରୀକ୍ଷା ସବୁ ଏବେ ହେବ, ସବୁ ଅଫଲାଇନ୍ରେ ହେବ। ଯେ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ତେଣୁ ଆମେ କରିବାକୁ ବାଧ୍ୟ। ଅନଲାଇନ୍ ତ ତାଙ୍କୁ କରିହେବନି ଏବେ। ଆମ ହାତରେ ସେଇଟା କିଛି କଥା ନାହିଁ, ଯାହା ଅଛି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ।
ପିଲା କମ୍ପ୍ଲେନ୍ କରୁଛନ୍ତି ମାସେ ଧରି ଇଲେକ୍ସନ୍ ପାଇଁ କଲେଜ ବନ୍ଦ ଥିଲା।
ହଁ, ମିଶ ଆମର ତ କେବେ ପରୀକ୍ଷା ଆମେ ବାହାର କରିନୁ। ଆମେ ତାରି ଏବେ ପରୀକ୍ଷା ବାହାର କରିନୁ। ଆମର ଆହୁରି ମାସେ ଦେବୁ ତାଙ୍କୁ ପଢ଼ିବା ପାଇଁ, ତାପରେ ଆମେ ପରୀକ୍ଷା କରିବୁ। ମାର୍ଚ୍ଚ ମାସ ପରୀକ୍ଷା ହେବାର ନାହିଁ।
ପିଲାମାନେ କହୁଛନ୍ତି ଆମର ଅଫଲାଇନରେ ପରୀକ୍ଷା ନାହିଁ, ଅନଲାଇନରେ ପରୀକ୍ଷା। ଆମେ ଅନଲାଇନରେ ପରୀକ୍ଷା ପାଠ ପଢ଼ୁଥିଲୁ।
ଅନଲାଇନ୍ରେ ସେ ପଢ଼ିନାହାନ୍ତି, ଖାଲି 21 ଦିନ ପଢ଼ିଛନ୍ତି। ଏ ଯେଉଁ କରୋନା ପାଇଁ ଜାନୁଆରୀ ମାସ ବନ୍ଦ ହେଲା, ଅନ୍ୟ ସବୁ ଅଫଲାଇନ୍ରେ ପଢ଼।
ସାର୍, ଏନେଇ ପିଲାମାନେ ବାର ବାର ଅଭିଯୋଗ ଆଣୁଛନ୍ତି, ପ୍ରିନ୍ସିପାଲକୁ ଜଣାଉଛନ୍ତି, ପ୍ରିନ୍ସିପାଲ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରତିଶ୍ରୁତି ଆମେ ଦେଉନୁ। ଆମେ ଦେଖାଉଛୁ ଗଭର୍ଣ୍ଣମେଣ୍ଟ ଦେଇଛି ଚିଠି, ଅଫଲାଇନ୍ରେ ହେବ। ଆମେ ସେଟା ଚେଞ୍ଜ କରିପାରିବୁନି, ଯେହେତୁ ଆମେ ଅଫଲାଇନ୍ର କ୍ଲାସ୍ ହେଇଛି ଅଳ୍ପ କେତେ, ଗୋଟେ ମାସ କ'ଣ 21 ଦିନ କେବଳ ଅନଲାଇନ୍ରେ ହେଇଛି କ୍ଲାସ୍, ନହେଲେ ମ୍ୟାକ୍ସିମମ୍ କ୍ଲାସ୍ ଅଫଲାଇନ୍ରେ ହେଇଛି। ତେଣୁକରି ଆହୁରି ଆମର ପ୍ରୋଗ୍ରାମ୍ ବାହାରିନି କେବେ ହେବ। ଆମର ଆହୁରି ମାର୍ଚ୍ଚ ପରେ ହେବାର ପରୀକ୍ଷା ଆମର ଦେଖୁଛୁ କରିବା ପାଇଁ। ତେଣୁକରି ଆମେ ପିଲା ବି ବର୍ତ୍ତମାନ ଆହୁରି ମାସେ ଅଛି, ସେମାନେ ପଢ଼ିକି ଆଡ଼ଜଷ୍ଟ କରିପାରିବେ।
ଅଫଲାଇନ୍ ପରୀକ୍ଷା ହେବ।
ହଁ।
ତେବେ ଏତେ ବଡ଼ ଛାତ୍ର ଉତ୍ତେଜନା ଦେଖାଯାଇଥିବା ବେଳେ ମହାବିଦ୍ୟାଳୟ ପରିସରରେ ଭଦ୍ରକ ଟାଉନ ପୁଲିସ ମୁତୟନ ଥିବା ଦେଖିବାକୁ ମିଳିଛି ଏବଂ ପରେ ଟାଉନ ପୁଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ହେଲେ ପିଲାଙ୍କ ପାଇଁ ଆଗକୁ କେଉଁ ଉପାୟରେ ପରୀକ୍ଷା ହେବ, ତାହା ଏବେ ବି ସ୍ପଷ୍ଟ ହୋଇନି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।